ସର୍ବୋପରିସ୍ଥ ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଆଜିର ଦିବସ ନିମନ୍ତେ। ଆମମାନେ ଆଜି ଏକ ନୂତନ ଦିବସରେ ପଦାର୍ପଣ କରିଛୁ। ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କରି, ଗତ ରାତ୍ରିରେ ସମସ୍ତ ଆପଦ ବିପଦ ରକ୍ଷା କରି ନୂତନ ପ୍ରାତ ଦେଖିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ପ୍ରଭୁଙ୍କ ମହାନାମକୁ ଧନ୍ୟ ହେଉ। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, ଆପଣମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ବାକ୍ୟ ଗୁଡ଼ିକୁ ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି। ଅନୁରୋଧ ମଧ୍ୟ କରେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ, ଆମମାନଙ୍କ ନିମନ୍ତେ ପ୍ରାର୍ଥନା ମଧ୍ୟ ଆପଣମାନେ କରନ୍ତୁ। କାରଣ ପ୍ରତିଦିନ ଗୋଟିଏ ବାକ୍ୟ ନେଇ ଆସିବା ଏହା ହେଉଛି ପ୍ରଭୁଙ୍କର ସହଯୋଗ, ପ୍ରଭୁଙ୍କ ସାହାଯ୍ୟ, ପ୍ରଭୁଙ୍କ ଆଶୀର୍ବାଦ ନହେଲେ ଏହା କଦାପି ସମ୍ଭବ ନୁହେଁ। ତେଣୁ ଆପଣମାନଙ୍କ ପ୍ରାର୍ଥନା ହିଁ ଆମମାନଙ୍କୁ ବଳିଷ୍ଠ କରିବ ଏବଂ ପ୍ରତିଦିନ ଆମେ ଗୋଟିଏ ବାକ୍ୟ ଆପଣମାନଙ୍କ ସମ୍ମୁଖରେ ରଖିପାରିବା। ଆମେ ଗୋଟେ ବାକ୍ୟ ଧ୍ୟାନ କରିବା ସମୟରେ ନିଶ୍ଚିନ୍ତ ଭାବରେ ପବିତ୍ର ଆତ୍ମା କାର୍ଯ୍ୟ କରୁଛନ୍ତି। ପବିତ୍ର ଆତ୍ମାଙ୍କ ସାହାଯ୍ୟ ବିନା ଆମେ କିଛି କରିପାରିବା ନାହିଁ। ପ୍ରଭୁ ଆମମାନଙ୍କ ସାଙ୍ଗରେ କଥା ହେଉଛନ୍ତି, ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଏବଂ ଆସନ୍ତୁ ପ୍ରାର୍ଥନା କରିବା, ପ୍ରଭୁଙ୍କଠୁ ମାଗିବା ଆଜିର ବାକ୍ୟକୁ ସେ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ଦିବସ ପାଇଁ। ପ୍ରଭୁ, ସୁନ୍ଦର ପ୍ଲାଟଫର୍ମ ଆମକୁ ଦେଇଛ, ଯେଉଁଥିରେ ଆମେ ପ୍ରତିଦିନ ତୁମର ଗୋଟିଏ ବାକ୍ୟକୁ ଧ୍ୟାନ କରୁଛୁ। ଏହା କେବଳ ସମ୍ଭବ ହେଉଛି ପ୍ରଭୁ ତମରି ଅନୁଗ୍ରହ, ତମର ଆଶୀର୍ବାଦ ଦ୍ୱାରା। ତମେ ଆଶୀର୍ବାଦ ନ କଲେ, ପବିତ୍ର ଆତ୍ମାଙ୍କ ଶକ୍ତି ଆମକୁ ସାହାଯ୍ୟ ନ କଲେ କୌଣସି ପ୍ରକାର କାର୍ଯ୍ୟକ୍ରମ ସଫଳତା ରୂପ ନେବ ନାହିଁ। ପ୍ରଭୁ, ତମେ ହିଁ ସାହାଯ୍ୟ କରୁଛ ବାକ୍ୟ ପରିବେଷଣ କରିବା ସମୟରେ, ତମେ ହିଁ ସାହାଯ୍ୟ କରୁଛ ଅନ୍ୟମାନଙ୍କୁ ପ୍ରଭୁ ଏଥିରେ ଯୋଡ଼ି ହେବା ପାଇଁ। ପ୍ରଭୁ, ନିଶ୍ଚିନ୍ତ ଭାବରେ ତମେ ଆଶୀର୍ବାଦ କରୁଛ ବୋଲି ଆମେ ବିଶ୍ୱାସ କରି ତମ ନାମକୁ ଧନ୍ୟବାଦ ଦେଉଛୁ। ଆଜିର ବାକ୍ୟ ମଧ୍ୟ ତୁମ ଚରଣ ତଳେ ରଖୁଛୁ। ପ୍ରଭୁ, ଦୟା କର, ଅନୁଗ୍ରହ କର, ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କର ଏବଂ ଏହି ବାକ୍ୟକୁ ହୃଦୟ ମଧ୍ୟରେ ରଖି ଜୀବନରେ ପ୍ରତିଟି ମୁହୂର୍ତ୍ତରେ ତୁମକୁ ସ୍ମରଣ କରି ଜୀବନ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ଅଂଶ ଆମେ ଧ୍ୟାନ କରିବା ତା ଆପଣମାନେ ପାଇବେ ଗୀତ ସଂହିତା 139 ଗୀତ, ତାର 23 ପଦ ଏବଂ 24 ପଦ। ଗୀତ ସଂହିତା 139 ଗୀତ, ତାର 23 ପଦ ଏବଂ 24 ପଦ ଲେଖାଯାଏ, ହେ ପରମେଶ୍ୱର, ମୋର ଅନୁସନ୍ଧାନ କର ଓ ମୋ ଅନ୍ତଃକରଣର ପରିଚୟ ନିଅ। ମୋତେ ପରୀକ୍ଷା କର ଓ ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ। ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ଏହା ଦେଖ, ପୁଣି ଅନନ୍ତ ପଥରେ ମୋତେ ଗମନ କରାଅ। ଆମେ ପ୍ରାର୍ଥନା କରିବା ସମୟରେ ପ୍ରଭୁଙ୍କୁ ଅନେକ କିଛି ମାଗିଥାଉ। ଆମ ପରିବାର ବିଷୟରେ ମାଗିଥାଉ, ଆମର କାର୍ଯ୍ୟ ବିଷୟରେ ପ୍ରଭୁଙ୍କୁ ମାଗିଥାଉ, ସନ୍ତାନମାନଙ୍କ ଶିକ୍ଷା ଭବିଷ୍ୟତ ବିଷୟରେ ପ୍ରଭୁଙ୍କୁ ମାଗିଥାଉ, ଆମର ସୁସ୍ଥତା ବିଷୟରେ ମାଗିଥାଉ, ଆମର କିଛି ଲକ୍ଷ୍ୟ ରହିଛି ତାକୁ ପୂରଣ କରିବା ପାଇଁ ମାଗିଥାଉ। ଏପରିକି ଆମେ ଆମ ନିଜର ପ୍ରତିବାସୀ ବିଷୟରେ, ଆମର ଦେଶ ବିଷୟରେ, ପାଳକ ପ୍ରଚାରକମାନଙ୍କ ବିଷୟରେ, ଏପରି ଅନେକ ବିଷୟ ପ୍ରଭୁଙ୍କୁ ଆମେ ମାଗିଥାଉ। କିନ୍ତୁ ଦାଉଦଙ୍କ ଠାରୁ ଏକ ବିଶେଷ ବିଷୟ ଶିଖିବା, ଯାହା ଆମେ ପ୍ରଭୁଙ୍କ ଠାରୁ ମାଗିବା ଉଚିତ। ଆଜିର ପ୍ରସଙ୍ଗ ହେଉଛି ମୋତେ ଖୋଜ ଓ ପରୀକ୍ଷା କର। ମୋତେ ଖୋଜ ଓ ପରୀକ୍ଷା କର। ଏଠାରେ ଦାଉଦ କେତୋଟି ବିଶେଷ ବିଷୟ ପ୍ରଭୁଙ୍କୁ ମାଗୁଛନ୍ତି। ସେ କହୁଛନ୍ତି, ମୋର ଅନୁସନ୍ଧାନ କର ବା ମୋତେ ଖୋଜ, ମୋର ଅନ୍ତଃକରଣର ପରିଚୟ ନିଅ, ମୋର ସଂକଳ୍ପ ସବୁ ଜ୍ଞାତ ହୁଅ, ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ଦେଖ। କ'ଣ ଆମେ ଏପରି ପ୍ରାର୍ଥନା କରିପାରିବା?
ଏପରି ପ୍ରାର୍ଥନା ନିମନ୍ତେ କ'ଣ ଆମେ ପ୍ରସ୍ତୁତ ଅଛୁ? ଆମେ ଆମର ଅନ୍ତଃକରଣକୁ ଆତ୍ମିକ ଭାବରେ ପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ ରଖିଛୁ କି? ପ୍ରଭୁ ଯଦି ଆମର ଅନୁସନ୍ଧାନ କରିବେ, ଆମର କ'ଣ ପରିଚୟ ପାଇବେ? ଆମର ଅନ୍ତଃକରଣ ଆଜି ଆତ୍ମିକ ମନା ନା ଜାଗତିକ ମନା? ପ୍ରଭୁ ଯଦି ଆମର ପରୀକ୍ଷା ନେବେ, ଆମେ ଆମ ଜୀବନରେ ପ୍ରଭୁଙ୍କ ନିମନ୍ତେ କରିଥିବା କେଉଁ ସଂକଳ୍ପ ସିଏ ପାଇବେ ଆମଠାରୁ? ବର୍ତ୍ତମାନ ଆମେ ଏକ ନୂତନ ବର୍ଷରେ ପଦାର୍ପଣ କରି ଚାଲିଛୁ। ଆମେ ଏତେ ବର୍ଷ କାଟି ଆମେ ନୂତନ ଦିନରେ ଆସିଲୁ। ଏକ ନୂତନ ବର୍ଷର ପ୍ରାୟ 8 ମାସ ଆମେ ଅତିବାହିତ କରିବାକୁ ଯାଉଛୁ। ଏ ବର୍ଷ ଆରମ୍ଭରୁ ଆମେ ଅନେକ ରେଜଲ୍ୟୁସନ୍ ନେଇଛୁ, ଅନେକ ସଂକଳ୍ପ ମଧ୍ୟ କରିଥିଲୁ। ବର୍ଷ ଅଧା ସରିଗଲାଣି। ମନେ ପକାଇବା, ସେଥିରୁ ଆମେ କେଉଁ କେଉଁ ସଂକଳ୍ପ ଆମେ ପ୍ରଭୁଙ୍କ ନିମନ୍ତେ କରିଛୁ। ପ୍ରଭୁ ଯେବେ ଆମ ଅନ୍ତରକୁ ଦେଖିବେ, ସେଥିରୁ କେଉଁ ପ୍ରକାରର ପଥ ସେ ପାଇବେ? ଯେଉଁ ପଥରେ ଆମେ ଗତି କରୁଛୁ, ଆମ ଜୀବନର ପଥ ସରଳ ପଥ ନା ଦୁଷ୍ଟତାର ପଥ? ପ୍ରଭୁ କ'ଣ ପାଇବେ ଆମ ଜୀବନର ପଥରୁ? ସେ କ'ଣ ଦେଖିବେ? କେଉଁ ପ୍ରକାର ପଥରେ ଆମେ ଚାଲୁଛୁ, ଗମନାଗମନ କରୁଛୁ? ତେଣୁ ପ୍ରଶ୍ନ ଉଠେ, କ'ଣ ଆମେ ଦାଉଦଙ୍କ ପରି ପ୍ରାର୍ଥନା କରିପାରିବା? ମନେ ରଖିବା, ଆଜି ଯଦି ଆମେ ପ୍ରସ୍ତୁତ ହୋଇନାହୁଁ, ତେବେ ପ୍ରଭୁ ଯଦି ଆମର ଅନୁସନ୍ଧାନ କରିବେ, ତେବେ ନିଶ୍ଚିନ୍ତ ଭାବରେ ଆମେ ଦଣ୍ଡିତ ହେବା ଏବଂ ତାଙ୍କର ଆଶୀର୍ବାଦରୁ ଆମେ ବଞ୍ଚିତ ହେବା। ପ୍ରଭୁ ଆମର ପରୀକ୍ଷା ନେବା ପୂର୍ବରୁ ଆମେ ନିଜେ ନିଜକୁ ପରୀକ୍ଷା କରିବା ଉଚିତ। ଆମର ପଥ କିପରି ପଥ, ଆମେ ଯେଉଁ ପଥ ଦେଇ ଗମନ କରୁଛୁ ତାହାର ଶେଷ କେଉଁଠାରେ, ଯେଉଁ ପଥରେ ଆମେ ଗମନ କରୁଛୁ ତା ପ୍ରଭୁଙ୍କ ନିକଟକୁ ନେଇଯିବ ନା ପ୍ରଭୁଙ୍କ ଠାରୁ ଦୂର କରି ଶୈତାନର ପଥରେ ଆମେ ଯିବା? ଆମକୁ ନିଜକୁ ଏଇଟା ପରୀକ୍ଷା କରିବାକୁ ପଡ଼ିବ। ନିଜକୁ ନିଜେ ଆମେ ଅନୁସନ୍ଧାନ କରିବାକୁ ପଡ଼ିବ ସର୍ବପ୍ରଥମେ, ପ୍ରଭୁ ଆମକୁ ଅନୁସନ୍ଧାନ କରିବା ପୂର୍ବରୁ। କାରଣ ଶୈତାନ ସର୍ବଦା ଆମ ନିମନ୍ତେ ବିନାଶର ମାର୍ଗ ପ୍ରସ୍ତୁତ କରି ରଖିଥାଏ। ଆମକୁ ନିଜର ମାର୍ଗ ବିଷୟରେ ସତର୍କ ରହିବାର ଅଛି। ପ୍ରଭୁ ଆମର ମାର୍ଗ ଦେଖିବେ। ଦାଉଦ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହୁଛନ୍ତି, ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ, ଏହା ଦେଖ। ଦାଉଦ ସର୍ବଦା ପ୍ରଭୁଙ୍କର ମାର୍ଗରେ ଗତି କରି ମଧ୍ୟ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରି କହୁଛନ୍ତି, ମୋର ମାର୍ଗ ଦେଖ, ମୋତେ ପରୀକ୍ଷା କର ବୋଲି ସେ କହୁଛନ୍ତି। ଦାଉଦଙ୍କର ମାର୍ଗ ସର୍ବଦା ସଦାପ୍ରଭୁଙ୍କ ମାର୍ଗ ଥିଲା। ଗୀତ ସଂହିତା 17 ପର୍ବ 5 ପଦରେ ଦେଖୁ, ସେ କହୁଛନ୍ତି, ମୋହର ପାଦ ତୁମ୍ଭର ମାର୍ଗ ଦୃଢ଼ କରି ଧରିଅଛି, ମୋହର ଚରଣ ଖସି ଯାଇ ନାହିଁ। ତଥାପି ସେ ପ୍ରାର୍ଥନାର ଶେଷରେ କହୁଛନ୍ତି, ଅନନ୍ତ ପଥରେ ମୋତେ ଗମନ କରାଅ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ମୂଳ ଲକ୍ଷ୍ୟ ହେଉଛି ଅନନ୍ତ ଜୀବନର ଅଧିକାରୀ ହେବା। ଏଥିପାଇଁ ଆମକୁ ଅନନ୍ତ ପଥରେ ଗମନ କରିବାକୁ ହେବ, ଆମକୁ ପ୍ରସ୍ତୁତ ହେବାକୁ ହେବ। ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ ମୋତେ ଖୋଜ, ମୋର ପରୀକ୍ଷା କର ଏବଂ ଅନନ୍ତ ପଥରେ ମୋତେ ଗମନ କରାଅ। ଦାଉଦଙ୍କ ପରି ଆମେ ପ୍ରସ୍ତୁତ ହେଇ ପ୍ରଭୁଙ୍କୁ ଏପରି ମାଗିବା, ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ଅନନ୍ତ ପଥରେ ଗମନ କରାଇବେ। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଦାଉଦଙ୍କର ଏଇ ଯେଉଁ ପ୍ରାର୍ଥନା ପ୍ରଭୁ, ପ୍ରକୃତରେ ଆମମାନଙ୍କ ନିମନ୍ତେ ଅତି ପ୍ରୟୋଜନୀୟ ପ୍ରାର୍ଥନା। ପ୍ରଭୁ, ଦାଉଦଙ୍କ ଜୀବନ ଏପରି ଥିଲା ଯେ ସେ ଦୃଢ଼ ଭାବରେ ତମ ନିକଟରେ ପ୍ରାର୍ଥନା କରୁଛନ୍ତି, ମୋତେ ଖୋଜ, ଅନୁସନ୍ଧାନ କର, ମୋର ପରୀକ୍ଷା କର। ପ୍ରଭୁ, ଆମେ ଏପରି ପ୍ରାର୍ଥନା କରିବା ପାଇଁ ଆମମାନଙ୍କର ସାହସ ନାହିଁ ପ୍ରଭୁ। ଆମମାନଙ୍କ ଅନ୍ତରରେ ସେତେ ଶୁଚି ବିଷୟ ନାହିଁ ପ୍ରଭୁ। କଳୁଷିତ ବିଷୟ ଗୁଡ଼ିକ ଆମ ଅନ୍ତରରେ ନେଇ ରଖିଛୁ, ଯାହାଦ୍ୱାରା ଏଇ ପ୍ରାର୍ଥନା ଆମେ କରିପାରୁନାହୁଁ, କାରଣ ଆମମାନଙ୍କ ମନରେ ଭୟ ଅଛି। ଯଦି ତୁମେ ଆମମାନଙ୍କର ଅନ୍ତଃକରଣକୁ ପରୀକ୍ଷା କରିବ, ଆମକୁ ଅନୁସନ୍ଧାନ କରିବ, ଆମଠାରେ କୌଣସି ପ୍ରଭୁ ଶୁଚି ବିଷୟ ପାଇବ ନାହିଁ। ସମସ୍ତ ଅଶୁଚି ବିଷୟକୁ ଆମେ ସଞ୍ଚିତ କରି ରଖିଅଛୁ। ଦୟା କର ପ୍ରଭୁ, ଦୟା କର, ଆମମାନଙ୍କୁ ଶୁଚି ଅନ୍ତଃକରଣ ସହିତ ତମ ନିକଟରେ ଲାଗି ରହିବା ପାଇଁ, ତମର ବାକ୍ୟକୁ ନେଇ ଜୀବନ କାଟିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କର, ଯେପରି ଆମେ ମଧ୍ୟ ଦୃଢ଼ ଭାବରେ ପ୍ରାର୍ଥନା କରି ତମକୁ କହିପାରିବା, ପ୍ରଭୁ ମୋତେ ଖୋଜ ଓ ପରୀକ୍ଷା କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।